ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହାନଶାଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମାଛର ରେସିପି, ଯେଉଁଟା ଓଡ଼ିଶାର ବହୁତ ଫେମସ୍ କଣ୍ଟିଆ ମାଛ ରେସିପି। କଣ୍ଟିଆ ମାଛକୁ ସମସ୍ତେ ଥରେ ନା ଥରେ ଟ୍ରାଏ କରିଥିବେ, ଆମ୍ବୁଲ ସହିତ ହେଉ, ତେନ୍ତୁଳି ସହିତ ହେଉ। ଏ ମାଛ ଖଟା ଦେଇ କଲେ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ମୁଁ ଆଜି ତେନ୍ତୁଳି କିମ୍ବା ଆମ୍ବୁଲ ଦେଇ କରିବିନି, ମୁଁ ଏଠି ଦହି ଦେଇ କରିବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ଦେଖି ନିଅନ୍ତୁ ଆଜିର ରେସିପି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଛ ପାଇଁ ଆମେ ଗୋଟେ ପ୍ରଥମେ ମସଲା ପ୍ରିପାରେସନ୍ କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ 8ରୁ 10 କୋଲା ରସୁଣ ଦେଉଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି କାଟି ନେଇଥିଲି, ପିଆଜ ଦେଇଦେବା। ତା ସହିତ 3ରୁ 4ଟି ଶୁଖିଲା ଲଙ୍କା ଦେଇଦେଉଛି। ଏବେ ଗୋଟେ ଚାମଚର ସୋରିଷ, ଗୋଟେ ଚାମଚ ଜିରା ଦେଇଦେଉଛି। 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିନେବା। ଏବେ ଆମର ମସଲା ବିଲକୁଲ ରେଡ଼ି ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କଣ୍ଟିଆ ମାଛ ନେଇଛି 400 ଗ୍ରାମର। କଣ୍ଟିଆ ମାଛକୁ ଭଲ ଭାବରେ ଧୋଇ ଦେଇକି ଏଠି ଲୁଣ ହଳଦୀ ପକାଇ ଦେଇଛି। ମାଛ ଦେଖନ୍ତୁ, ଆମର ବିହନିଆ ବିହନିଆ ମାଛ ଅଛି। ଆଉ ଏଇ ସିଜନରେ ହିଁ ବିହନିଆ ମାଛ ମିଳିଥାଏ, ଆଉ ଯେଉଁଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଏଠି ମାଛ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଠି ଆମେ ସୋରିଷ ତେଲ ଦେଇଦେଉଛୁ କିଛି। ମୁଁ ଏଠି ସୋରିଷ ତେଲକୁ ଭଲ ଭାବରେ ପୁରା ଗରମ କରିକି, ଦେଖନ୍ତୁ, ଉପରେ ଏମିତି ଧୂଆଁ ଧୂଆଁ ଆସୁଛି। ବିଲକୁଲ ଏଇଭଳି ଧୂଆଁ ବାହାରିଲା ପରେ ହିଁ ମାଛ ଦେଇଦେବେ। ଯଦି ତେଲ ଭଲ ଭାବରେ ଗରମ ହେଇନଥିବ, ମାଛ ଦେଇଦେବେ, ତାହେଲେ ମାଛ ଭଲ ଭାବରେ ତାୱା ଛାଡ଼ିବନି ବା ପ୍ୟାନ୍ ଛାଡ଼ିବନି, ଯାହାଫଳରେ କି ମାଛ ଭାଙ୍ଗି ଯାଇଥାଏ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିକି ମାଛକୁ ଭଲ ଭାବରେ ଭାଜି ନେବା। ମାଛ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆର ସାଇଡ଼୍ ଓଲଟାଇ ଦେଉଛି। ମାଛ ଦେଖନ୍ତୁ, ଆମର ଉପରୁ ବହୁତ ବଢ଼ିଆ ଭାବରେ ଲାଲ ଲାଲ ଦେଖାହେଉଛି, କିନ୍ତୁ ଭିତରେ ଟିକେ ନରମ ଅଛି ମାଛ। ବାସ୍, ଏମିତି ନରମ ରଖିକି ହିଁ ଟିକେ ଭାଜିବେ। ପୁରା କ୍ରିସ୍ପି କରିଦେଲେ, ଆମେ ଦହି ଦେଉଛନ୍ତି ଯେହେତୁ, ଆମେ ଖଟା ଦେଲାବେଳେ ମାଛ ଟିକେ ନରମ ରଖିକି ଭାଜିଲେ ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ଆଉ ପୁରା କ୍ରିସ୍ପି ପର୍ଯ୍ୟନ୍ତ ବିଲକୁଲ ବି ରଖିବେନି ମାଛକୁ। ଏବେ ମାଛ ମୋର ଦୁଇ ସାଇଡ଼୍ ହେଇଯାଇଛି। ମୁଁ ଏବେ ମାଛ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି ଆଉ କିଛି ସୋରିଷ ତେଲ ଦେଇଦେଉଛି। ପାଖାପାଖି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ଜାଗାରେ ଯେକୌଣସି ତେଲ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ସୋରିଷ ତେଲ ଦେବା ଦ୍ୱାରା ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ଏବେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ବ୍ଲେଣ୍ଡ କରି ରଖିଥିବା ମସଲାକୁ ଏଥିରେ ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ ଆମର ଆଉ କିଛି ମସଲା ରହିଯାଇଥିଲା। ମୁଁ ଏଠି 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇକି ପ୍ୟାନ୍ରେ ଦେଇଦେଉଛି। ଏବେ ମସଲାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ମସଲାକୁ ବିଲକୁଲ ବି ଅଧିକ ସମୟ କଷିବେନି, କାରଣ ଆମେ ଏଥିରେ ସୋରିଷ ଆଡ଼୍ କରିଛନ୍ତି ଯେହେତୁ, ଅଧିକ ସମୟ କଷିଲେ ଟିକେ ପିତାଳିଆ ଟେଷ୍ଟ ଆସିଯାଇଥାଏ। ପାଖାପାଖି 2ରୁ 3 ମିନିଟ୍ କଷିଲା ପରେ ମସଲା ଆମର 50% ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜର ଟମାଟୋକୁ ଏମିତି ଚପ୍ କରି କାଟି ନେଇଥିଲି। ଟମାଟୋ ଆଡ଼୍ କରିସାରିଲା ପରେ ଏଠି ମୁଁ କଞ୍ଚା ଲଙ୍କା ଦେଉଛି। 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି ଚପ୍ କରି କାଟି ନେଇଛି। କଞ୍ଚା ଲଙ୍କା ଦେବା ଦ୍ୱାରା ତା ସ୍ମେଲ୍ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆମେ ଏବେ ଏଥିରେ କିଛି ବେସିକ୍ ମସଲା ଆଡ଼୍ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚର ଲୁଣ ଦେଇଦେଉଛି। 1/4 ଟି ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର, ଆଉ ହାଫ୍ ଚାମଚର ଏଠି ଦେଇଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା କେବଳ କଲର୍ ପାଇଁ, ରାଗ ବିଲକୁଲ ବି ହେଇନଥାଏ। ସବୁ ମସଲାକୁ ଭଲ ଭାବରେ ଗୋଳେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଫଳରେ କି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ ଆଉ ବାକି ମସଲା ମଧ୍ୟ ହେଇଯିବ। ଏବେ ମୋର ମସଲା ପରଫେକ୍ଟ ହେଇଗଲାଣି, ଟମାଟୋ ମଧ୍ୟ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହି ଷ୍ଟେଜରେ ଆମେ ଦହି ଆଡ଼୍ କରିବା। ମୁଁ ଏଠି ଘରୋଇ ଘୋଳ ଦହି ନେଉଛି, ଆଉ ଦହି ମୋର ଟିକେ ଖଟା ଅଛି, ସେଥିପାଇଁ ମୁଁ ଏଠି ଗୋଟେ କପ୍ର ଦହି ନେଇଛି, ଯାହାଫଳରେ କି ମୋ ମାଛ ପାଇଁ ପରଫେକ୍ଟ ଖଟା ହେବ ଦହି। ଯଦି ଆପଣ ମାର୍କେଟରୁ ଘୋଳ ଦହି ନେଉଛନ୍ତି, ମାର୍କେଟ ଦହି ଏତେ ଖଟା ହେଇନଥାଏ। ତ ଦହି କିଣି ସାରିଲା ପରେ ଆପଣ ଗୋଟେ ଦିନ ପାଇଁ ବାହାରେ ରଖିଦିଅନ୍ତୁ ବିନା ଫ୍ରିଜ୍ରେ, ଯାହାଫଳରେ କି ଦହି ଟିକେ ଖଟା ହେଇଯିବ। ଯଦି ସେମିତି କରୁନାହାନ୍ତି, ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଦହିରେ ଆପଣ 1ରୁ 2 ଖଣ୍ଡ ଆମ୍ବୁଲ ଦେଇଦିଅନ୍ତୁ। ନହେଲେ ଘରେ ଯଦି ଲେମ୍ବୁ କିମ୍ବା କମଳା ଅଛି, ଚୋପା ଛଡ଼େଇକି ତା ରସ ମଧ୍ୟ ଦେଇପାରିବେ, ଯାହାଫଳରେ କି ମାଛ ଆଉ ଦହିକୁ ଭଲ ଭାବରେ ବାଲାନ୍ସ କରିବ ଖଟାଟା। ନହେଲେ ଟେଷ୍ଟ ଟିକେ ଖରାପ ହେଇଯାଇଥାଏ ଯଦି ଟିକେ ଖଟା ନ ଲାଗିବ। ଏବେ ଦହି ମୋର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭଜା ହେଇଥିବା ମାଛ ଦେଇଦେବା। ଏବେ ମାଛକୁ ଦହି ସହିତ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମାଛ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଦହିକୁ ସୋକ୍ କରିନେବ, ଯାହାଫଳରେ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିଥାଏ ଆଉ ମାଛ ମଧ୍ୟ ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମାଛ ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଠି ଆମେ ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଏବେ ଆମର ମାଛ ପରଫେକ୍ଟ ହେଇଗଲାଣି। ଆଉ ଏଇ କଣ୍ଟିଆ ମାଛ ଦହିକୁ ଟିକେ ଏମିତି ଝୋଳ ଝୋଳ ଟିକେ ରଖିବେ, ଯାହାଫଳରେ ଖାଇବାକୁ ଭଲ ଲାଗିବ। ବିଲକୁଲ ପୁରା ଶୁଖିଲା କରିଦେବେନି। ବାସ୍, ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ ଗରମ ଭାତ ସହିତ କଣ୍ଟିଆ ମାଛ ଦହିର ଏଇ ଝୋଳ, ବିଶ୍ୱାସ କରନ୍ତୁ, ଏତେ ଭଲ ଲାଗିବ ଆପଣଙ୍କୁ, ଆପଣ ଗୋଟେ ଥାଳି ଭାତ ଜାଗାରୁ ଦୁଇ ଥାଳି ଭାତ ମାଗି ମାଗି ଖାଇବେ। ଆଉ ଆପଣ ମୁଁ କହିଥିବା ଟ୍ରିକ୍ରେ ନିଶ୍ଚୟ ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏଇଠି ସରିଯାଇଛି ମୋ ଆଜିର ରେସିପି। ପୁଣି ଦେଖା ହେବ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ।